ଆଉ ମୁଁ ଚାହେଁ ମୋର ଏ ପରିବାର ସହ ମୋର ପ୍ରତ୍ୟେକ ମୁହୂର୍ତ୍ତ ଖୁସିରେ କାଟିବାକୁ।
ବେଟା, ମୁଁ ତୋତେ କଥା ଦଉଛି, ଆଜିଠୁ ତୋ ଲାଇଫର ସବୁଦିନ ହେବ ସ୍ପେଶାଲ ଆଉ ମେମୋରେବଲ୍ ବି।
ମୁଁ ବି ପ୍ରମିସ୍ କରୁଛି।
ବୀର, ପ୍ଲିଜ୍ ମାନିଯା।
ମୁଁ ବି ତୋତେ ପ୍ରମିସ୍ କରୁଛି ତାରା, ତୋ ଲାଇଫରେ ମୁଁ ଖୁସି ଭରିଦେବି।
ତାହେଲେ ଏଇ ଖୁସିରେ ଟିକେ ମୁହଁ ମିଠା ହେଇଯାଉ। ଆଙ୍କର, ଆଙ୍କର।
ତାରା, ଏସବୁ ଠିକ କଥା ନୁହଁ। ମୋତେ ଗୋଟେ ଦେ, ତୁ ସବୁବେଳେ ଚିଟିଂ କରୁଛୁ।
ଆଚ୍ଛା, ସରି ସରି ସରି, ଏଇଟା ଫାଇନାଲ। ହଁ, ଆଙ୍କର, ଆଙ୍କର, ଆ ଆ ଆ ଆ ଆ ଆ।
ତାରା, ଉଠ ତାରା। Hello, hello doctor. Tarun, ରୁମକୁ ନେଇଯିବା ଚାଲ।
ତାରା ଆସିବ ବୋଲି ତମମାନେ ବହୁତ ଖୁସି ହେଉଥିଲ ନା? ଦେଖିଲ ନା ତମମାନଙ୍କର ଖୁସି କେମିତି ଦୁଃଖରେ ବଦଳିଗଲା। କିନ୍ତୁ ତମମାନଙ୍କର ଏମିତି ଅବସ୍ଥା ଦେଖିକି ମତେ ବହୁତ ଖୁସି ଲାଗୁଛି।
ମୋ ସହିତ ଧୋକା କରିଥିବା ଲୋକଙ୍କୁ ମୁଁ ଏତେ ସହଜରେ ଛାଡ଼େନି, ତାକୁ କିଛି ନା କିଛି ଗିଫ୍ଟ ଦେଇକି ଛାଡ଼େ। ଏଇ ଯେମିତି ତାରା, ସେ ମୋ ସହିତ ଯାହା କରିଛି, ମୁଁ ତାକୁ ଏ ଦୁନିଆରୁ ନ ପଠେଇବା ଯାଏ ମୋ ମନକୁ ଟିକେ ବି ଶାନ୍ତି ମିଳିବନି। ସେ ଏଠି ଯେତିକି ଦିନ ରହିବ, ମୁଁ ତାକୁ ତଡ଼ପେଇ ତଡ଼ପେଇ ମାରିବି। ହଁ, ଅବଶ୍ୟ ତାରାର ଏ ଗ୍ରାଣ୍ଡ welcome ମୋ ଯୋଗୁଁ ସମ୍ଭବ ହେଇପାରିଛି।
ଆରେ, ମୁଁ ତ ଏପର୍ଯ୍ୟନ୍ତ ଆଳତି ଥାଳି ସଜାଡ଼ିନି। ଯାଏ, ଆଗ ଆଳତି ଥାଳି ସଜାଡ଼ି ଦିଏ।
ତାରା, ତୁ ଏ ଆପଲ୍ ସାଇଡର ଭିନେଗାର ମିଠା ଖାଇବା ପରେ ତୋ ବଡିରେ କ୍ୟାନ୍ସର ସେଲ୍ ଏତେ ମାତ୍ରାରେ ବଢ଼ିଯିବ ଯେ ତୁ କୋମାକୁ ବି ଚାଲିଯାଇପାରୁ। ଆଉ ତାପରେ ତୋ ପରିବାର ମୁଣ୍ଡରୁ ତାରା ନାଁର ବୋଝ ଗୋଟେ ସବୁଦିନ ପାଇଁ ଚାଲିଯିବ। ଏଇଟା ମୋ ତରଫରୁ ତୋ ପାଇଁ ଗୋଟେ ଛୋଟ welcome gift. ଯା ତାରା ଯା, ତୋ ଲାଇଫର ପ୍ରତ୍ୟେକଟି ମୁହୂର୍ତ୍ତକୁ ମେମୋରେବଲ ବନା, କିନ୍ତୁ ସେସବୁକୁ ଖୁସିରେ ନୁହଁ, କଷ୍ଟ, ଦୁଃଖ ଆଉ ଯନ୍ତ୍ରଣାରେ।
ତାରା, ତାରା, ଆଖି ଖୋଲ। ତାରା, ତାରା, ଆଖି ଖୋଲ। ତାରା, ଜେଜେବାପା, ଦେଖନ୍ତୁ ନା, ତାରା କାହିଁକି ଆଖି ଖୋଲୁନି?
ତାରା, ଆଖି ଖୋଲ ମା।
ତରୁଣ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ କି ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆସନ୍ତୁ ଡାକ୍ତର, ଏଇ ରୁମରେ। ଡକ୍ଟର, ଦେଖନ୍ତୁ ତାରା।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ଡକ୍ଟର, ତାରାଙ୍କର କ'ଣ ହେଲା? ସିଏ ହଠାତ୍ ଏମିତି?
ତାରାଙ୍କର ଅର୍ଗାନ ଧୀରେ ଧୀରେ କମଜୋର ହେବାରେ ଲାଗିଛି। ସୁଗାର ଲେଭେଲ କମ୍ ହେବା ଯୋଗୁଁ ସେ କୋମାକୁ ଚାଲି ଯାଇଛନ୍ତି।
କୋମା? ଡକ୍ଟର, ତାରାର ହଠାତ୍ ଏମିତି ହେବାର କାରଣ କ'ଣ? ତାରାକୁ ଦେଖି ଆମେ
ଦେଖନ୍ତୁ, ଭୟ କରିବାର କିଛି ନାହିଁ। ଆକ୍ଚୁଆଲି କୁ ଡାଇବେଟିକ୍ କୋମା କୁହନ୍ତି।
ଯେଉଁଟା ସୁଗାର ଲେଭେଲ୍ କମ୍ ହେବା ଯୋଗୁଁ ହୁଏ। ମୁଁ ଇଞ୍ଜେକ୍ସନ୍ ଦେଇଦେଇଛି, କାଲି ସକାଳ ସୁଦ୍ଧା ତାରା ଠିକ୍ ହେଇଯିବେ।
ହେଲେ ଡକ୍ଟର, ଏମିତି କ'ଣ ପାଇଁ ହେଲା?
କିଛି ଖାଇବା ଜିନିଷ ପାଇଁ ଏମିତି ହେଇଥାଇପାରେ। ବର୍ତ୍ତମାନ ତାରାଙ୍କର ଯେଉଁ କଣ୍ଡିସନ୍, ସେଥିରେ ଆମକୁ ଜଗି ରଖି କାମ କରିବା କଥା।
ହେଲେ ଡକ୍ଟର, ଆମେ ତ ତାରାକୁ ସେମିତି କିଛି ଖାଇବାକୁ ଦେଇନୁ, ସିଏ ତ ବାସ୍ ଟିକେ ମିଠା ଖାଇଥିଲା।
ଦେଖନ୍ତୁ, କେଉଁ ଖାଦ୍ୟ ତାରାଙ୍କ ବଡ଼ିକୁ ଏବେ ୱିକ୍ କରିଦେବ କିଛି କହିହେବନି। ଯେମିତି ଅଏଲ୍ ଫୁଡ଼୍ ଏବଂ ଭିନେଗାର ତାଙ୍କ ଖାଦ୍ୟରେ ନ ରହିବା ଦରକାର। ଏମିତି ଖାଇବା ଦ୍ୱାରା ତାଙ୍କ ବଡ଼ିରେ ନୂଆ କ୍ୟାନ୍ସର ସେଲ୍ କ୍ରିଏଟ୍ ହେଇପାରେ, ଯେଉଁଥିପାଇଁ ଏ ଆଟାକ୍ ଆସିଲା।
ତାରାର ହଠାତ୍ ଏମିତି କ'ଣ ପାଇଁ ହେଲା? ସେ ତ ସେମିତି କିଛି ବି ଖାଇନି, ଖାଲି ମିଠା ଖାଇଥିଲା। ଏସବୁ ଆଉ କିଏ ଜାଣିଶୁଣି କରିନି ତ? ଏଠି ତ ସମସ୍ତେ ଅଛନ୍ତି, ତ୍ରିଷା କୁଆଡ଼େ ଗଲା? ୟା ପଛରେ ଆଉ ତାର ହାତ ନାହିଁ ତ? ତ୍ରିଷା, ଏସବୁ ତ୍ରିଷାର କାମ ନୁହଁ ତ? ତାରା ଯେତେବେଳେ ଘରକୁ ଏଣ୍ଟ୍ରି କଲା ସେତେବେଳେ ତ୍ରିଷା ତ କୋଉଠି ବି ନଥିଲା। ମୁଁ ତାକୁ 24 ଘଣ୍ଟା ଟାଇମ୍ ଦେଇଥିଲି, ତା ଭିତରେ ସେ ତା ଭୁଲକୁ କନଫେସ୍ କରିବ। ହେଲେ ସେ ସେମିତି କିଛି ବି କରିନି। ମୋ ଚ୍ୟାଲେଞ୍ଜ ପାଇଁ ସେ ଆଉ ଏମିତି କରିଦେଇନି ତ? ନାଇଁ, ମୋତେ ଦେଖିବାକୁ ହବ।
ଆରେ, ମତେ ଏମିତି କ'ଣ ପାଇଁ ଲାଗୁଛି? କିଛି ଗୋଟେ ଅଘଟଣ ଘଟିବା ପାଇଁ ଯାଉଛି। ମୋ ନିଜ ଲୋକଙ୍କ ସହ ଲାଗୁଛି ଯେମିତି ମୋ ନିଜର କେହି ଜଣେ ବଡ଼ ବିପଦରେ ପଡ଼ିଛି। ମୋ ପରିବାର ଲୋକ, ମୋ ଝିଅମାନେ ଠିକ୍ ଅଛନ୍ତି ତ? ନା ନାଇଁ, ହେ ପ୍ରଭୁ, ହେ ପ୍ରଭୁ, ମୋ ଝିଅମାନଙ୍କର ଯେମିତି କିଛି କ୍ଷତି ନ ହଉ, ଭଲରେ ରଖ ପ୍ରଭୁ, ତାକୁ ଭଲରେ ରଖ। ମୋ ମନଟା କାହିଁ ଜମା ମାନୁନାହିଁ। ହେ ପ୍ରଭୁ, ଯଦି ମୋତେ ଏତେ ଦିନ ଯାଏ ବଞ୍ଚେଇ ରଖିଛ, ତାହେଲେ ମୋ ଝିଅମାନଙ୍କୁ ଥରେ ଦେଖା କରେଇ ଦିଅ। ମୁଁ କାଲି ମରିବା ଆଗରୁ ମୋ ଝିଅମାନଙ୍କୁ ଟିକେ ଦେଖିବାକୁ ଚାହୁଁଛି। ହେ ପ୍ରଭୁ, ମୋ ଶେଷ ଇଚ୍ଛା ପୂରଣ କରିଦିଅ।
ଭାଉଜ, ଏସବୁ କ'ଣ ହଉଛି? ମତେ ଏମିତି ଟାଣି ଟାଣି ଆଣିବାର ମାନେ କ'ଣ?
ତମେ କୋଉଠି ଥିଲ?
ମାନେ ମୁଁ କୋଉଠି ଥିଲି, କ'ଣ କରୁଥିଲି, ସେସବୁ ତମର କ'ଣ ଜାଣିବାର ଅଛି?
ତ୍ରିଷା, ମତେ ସିଧା ସିଧା କୁହ, ତମେ କୋଉଠି ଥିଲ ଆଉ କଣ କରୁଛ?
ଭାଉଜ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଦେଖ ତ୍ରିଷା, ବାହାନା ବନେଇବା କିଛି ବି ଦରକାର ନାହିଁ। ମୁଁ ଯାହା ପଚାରୁଛି ମତେ ବାସ୍ ତାର ଆନ୍ସର ଦରକାର।
ଭାଉଜ, ମୁଁ କିଛି ବି ବାହାନା ବନଉନି। ଆଉ ତମେ ମତେ କୋଉ ବିଷୟରେ ପଚାରୁଛ? ତମର ଏଇ ଫାଲତୁ ବକବାସ ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୁଁ ଆସୁଛି।
ଦେଖ ତ୍ରିଷା, ମତେ ସତ ସତ କୁହ, ତମେ ତାରା ସହିତ କଣ କରୁଛ? ତମେ କାହିଁକି ମୋ ତାରା ପଛରେ ଏମିତି ଲାଗିଛ?
ଭାଉଜ, ମତେ
ତ୍ରିଷା, ମୁଁ ଏବେ ଏବେ ତାରା ପାଖରୁ ଆସୁଛି ଆଉ ମୁଁ ଜାଣିଛି ତାର ଏଇ ଅବସ୍ଥା ଏମିତି ହିଁ ହେଇନି। ଏ ସବୁ ପଛରେ ତମର ହିଁ ହାତ ଅଛି। ମତେ କୁହ, ତମେ ତାରା ସହିତ କଣ କରୁଛ? ତ୍ରିଷା, ତମେ ତାକୁ ଆଉ କେତେ ଥର ଏମିତି କଷ୍ଟ ଦବ? ତ୍ରିଷା, ମୋ ତାରା ଜୀବନ ମରଣ ସହିତ ଲଢ଼େଇ କରୁଛି ଆଉ ଆମେ ତାକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ତମେ ବାରମ୍ବାର ତାକୁ ମରଣ ମୁହଁକୁ ଠେଲୁଛ। ତ୍ରିଷା, ଗୋଟେ ସାମାନ୍ୟ ଭୁଲ ବୁଝାମଣା ପାଇଁ ତମେ କାହିଁକି ତାରାକୁ ଏତେ କଷ୍ଟ ଦଉଛ? ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ଏମିତି କରନି। ପ୍ଲିଜ ମୋ ତାରାର ପିଛା ଛାଡ଼ି ଦିଅ ତମେ। ପ୍ଲିଜ ତମେ ତା ଲାଇଫରୁ ଦୂରେଇକି ରୁହ, ପ୍ଲିଜ।
ଭାଉଜ, ଭାଉଜ, ତମେ ମତେ ବିଶ୍ୱାସ କର, ମୁଁ ସେ ବିଷୟରେ କିଛି ବି ଜାଣିନି। ତାରାଙ୍କର ଅନିଷ୍ଟ ଚିନ୍ତା କରିବା ତ ଦୂରର କଥା, ମୁଁ ସେ ବିଷୟରେ କିଛି ବି ଭାବୁନି। ଟ୍ରଷ୍ଟ ମି ଭାଉଜ, ମୁଁ ଏସବୁ କିଛି ବି କରିନି, ମତେ ବିଲିଭ୍ କର।
ପାଟି ଚୁପ୍ କର ତ୍ରିଷା। ତମେ କଣ କଣ ସବୁ କରିପାର ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ସେଥିପାଇଁ ଏଇ ଭଲ ଖବର ନାଟକ ତମେ ମୋ ଆଗରେ କରିବା ବନ୍ଦ କର। ମୁଁ ତମକୁ 24 ଘଣ୍ଟା ସମୟ ଦେଇଥିଲି ନା, ତାହେଲେ ତମେ ଏଠୁ ନ ଯାଇକି ଏ ଘରେ କଣ କରୁଛ?
ଭାଉଜ,
ତମେ ତମ କାମ କରିନ ତ୍ରିଷା, ତେଣୁ ଏବେ ମୁଁ ମୋ କାମ କରିବି। ମୁଁ ଏଇ ସାଙ୍ଗେ ସାଙ୍ଗେ ଘର ଲୋକଙ୍କ ସାମ୍ନାରେ ତମର ଅସଲ ଉଦ୍ଦେଶ୍ୟ ଜଣାଇବା ସହିତ ପୋଲିସ ଆଗରେ ତମ କମ୍ପ୍ଲେନ କରିବି, ଆଉ ତାପରେ ଯାହା ବି ହବ ତା ପାଇଁ ତମେ ଦାୟୀ, ମୁଁ ନୁହଁ।
ନାଇଁ ଭାଉଜ, ପ୍ଲିଜ ଭାଉଜ, ତମେ ସେମିତି କରନି। ମୁଁ ତମ ସାମ୍ନାରେ ହାତ ଯୋଡୁଛି। ତମେ ଯଦି ଏମିତି କରିବ ତାହେଲେ ମୋ ଡାଡକୁ ମୁଁ ସବୁଦିନ ପାଇଁ ହରେଇ ଦେବି। ଭାଉଜ, ଭାଉଜ, ମୋ ଡାଡଙ୍କ ଦେହ ବହୁତ ଖରାପ ଅଛି, ଆଉ ଯଦି ସେ ଏବେ ମୋ ବିଷୟରେ ଜାଣନ୍ତି ତାହେଲେ। ମୁଁ ସତ କହୁଛି ଭାଉଜ, ତାରାଙ୍କର ଏମିତି ଅବସ୍ଥା କେମିତି ହେଲା ମୁଁ କିଛି ବି ଜାଣିନି। ଭାଉଜ, ତମେ ମୋତେ ଯେମିତି କହିଥିଲ ମୁଁ ତମ କଥା ମାନି ଏ ଘରୁ ଚାଲିଯିବି ବୋଲି ଡିସାଇଡ୍ କରିଛି, ଆଉ ମୁଁ ସତ କହୁଛି, ମୁଁ ଏ ଘରୁ ସବୁଦିନ ପାଇଁ ଚାଲିଯିବି। ବାସ୍ ମୋତେ ଟିକେ ସମୟ ଦିଅ। ମୁଁ ପ୍ରମିସ୍ କରୁଛି, ମୁଁ ଏଠି କାହାର କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବିନି। ଭାଉଜ, ଭାଉଜ, ଥରେ ମୋ ଉପରେ ବିଶ୍ୱାସ କର ପ୍ଲିଜ୍। ଭାଉଜ, ମୁଁ ବୁଝିପାରିଛି କି ମୁଁ ଭୁଲ ଥିଲି। କିଛି ସମୟ ପାଇଁ ପ୍ରତିଶୋଧ ନେବା ପାଇଁ ମୁଁ ଅନ୍ଧ ହେଇଯାଇଥିଲି, କିନ୍ତୁ ଏ ଭୁଲ ମୁଁ ଆଉ କେବେ ବି କରିବିନି। ମୁଁ ସତ କହୁଛି ଭାଉଜ, ମୋ ମନରେ ସେମିତି କିଛି ବି ନାହିଁ। ମୁଁ ତ ଚାହୁଁଛି ତାରା ହସ ଖୁସିରେ ସବୁଦିନ ପାଇଁ ତରୁଣଙ୍କ ସହିତ ରୁହନ୍ତୁ ବୋଲି।
ଭଗବାନ କରନ୍ତୁ ଏସବୁ ସତ ହେଇଥାଉ ତ୍ରିଷା। ବିଶ୍ୱାସ ନ ଆସିଲେ ବି ମୁଁ ତମକୁ ଆଉ ଗୋଟେ ଚାନ୍ସ ଦଉଛି। ହେଲେ ମନେ ରଖ, ଯଦି ମୁଁ ଜାଣିବାକୁ ପାଇଲି କି ତାରାର ଦେହ ଖରାପ ପଛରେ ତମ ହାତ ଅଛି, ତାପରେ ମୁଁ ତମକୁ ଆଉ ୱାର୍ଣ୍ଣିଂ ଦେବିନି, ସିଧା ଆକ୍ସନ ନେବି। ଆଉ ତାପରେ କ'ଣ ହବ ସେଇଟା ତମେ ସ୍ୱପ୍ନରେ ବି ଭାବିପାରିବନି।
ସତରେ କେତେ ବୋକି ଏ ତାରିଣୀ। ମୋର ଏଇ ଟିକେ ଲୁହରେ ତୁ ମୋ ଉପରେ ଟ୍ରଷ୍ଟ କରିଗଲୁ ନା? ତୁ ମତେ କେବଳ ୱାର୍ନ ଦେଇ ଦେଇ ହିଁ ଥକିବୁ, କିନ୍ତୁ କେବେ ବି ଆକ୍ସନ ନେଇପାରିବୁନି।